ଜିଲ୍ଲାର ଝାଡ଼େଶ୍ୱର ମନ୍ଦିର। ସେଇଠାରେ ଗୋଟେ ବହୁତ ବଡ଼ ଅଜଗର ସାପଟି ଅଛି ଆଉ ସେଇଥିରେ ମୁଁ ବସିବି।
ଇଏ କାହା क्या 2 ଜଣ ହେଲେ ପାରା
ଗୋଡ଼ ତା ଗୋଡ଼ ବଙ୍କିଲା ରେ।
ନାଇଁ, क्या 2 ଜଣ ଖାଇବା ଲାଗି।
ତା ଗୋଡ଼ ବଙ୍କିଲା ରେ।
ମାରିବା ବାଜି ଏ ଦେବରି করে ଦେଖ, ଖୁମ୍ପି ଦେବ।
ପାଣି ଟିକେ ଆଣିଲେ ହେଇଥାନ୍ତା।
ମାରିଯିବ ପାରାଦମ।
କଣ ବୋଧେ ଏଇ ଆଖି ଯାଇକି ବାଜିଛି କଣ?
ପାରାଦମ 2 ଜଣ ହେଲେ ମରିଯିବ।
କ'ଣ ହେଇଛି ବୋଧେ ନାଇଁ?
ହୁଁ।
ଆଖି ପାଖରେ ତ?
ହଁ।
ହଁ।
ତା ଗୋଡ଼ଟା ବଙ୍କିଲା ଢେରୁ।
ବର୍ତ୍ତମାନ ବଗ ପାଇଁ ପାଣି ଆଣା ହଉଛି।
ଏଇ ଘରେ ବାଜିଛି ତାର କିଏ ମାରିବ।
ମୁଁ ଦେଖୁଛି।
ଏରା ମୁଣ୍ଡଟା ଭିତରେ।
ହଁ, କଲୁ। ଆଉ ଟିକେ ଫାଡ଼ିଦେଲା। ର ର ର। ହୁଁ, ଏଇଟା।
ତାର ଆକ୍ଚୁଆଲି ମୁଣ୍ଡଟା ଲାଗେ, ତାର କାମ ନାଇଁ କରି ହେଲେ।
ହୁଁ।
ରାଜି ବାଜି।
ଛାଡ଼ ତ, ଖୁମ୍ପି ଦେବ।
ଟାଟା।
ଏ କଣ କରି ଆସେ?
ଆଡ଼େ ମାଂସ ଖାଇଲା ମନ୍ଦିରକୁ ପାଇବ।
ହଲା।
ବୁଲିବା ବୁଲିବା ପାଇଁ ଏତେ ବାଟ।
ସ୍କୋୟାର କଣ ଗୋଟେ କୁହାଲାନି ତାକୁ, କଣ ଗୋଟେ ସ୍କୋୟାର କୁହାଲାନି। ସ୍କୋୟାର ହେଲେ ଆଡ଼କୁ ଦୌଡ଼ି ଗଲା ସେ ଆଡ଼କୁ, ସ୍କୋୟାର ହେଲେ ଦୌଡ଼ି ଗଲା।
କୁକୁର ସ୍କ୍ୱାରେଲ କି? ଆଡ଼େ ଯାଆନି କୁକୁର।
ସ୍କୋୟାର ହେଲେ ଦୌଡ଼ି ଗଲା ଆଡ଼େ।
ହୁଁ।
ଆଡ଼େ ସ୍କୋୟାର ହେଲେ ଦୌଡ଼ି ଗଲା ହୋ ଉପରକୁ। ଉପରକୁ ଚଢ଼। ତୁମେ ବି ଉପରକୁ ଚଢ଼, ଡର ଲାଗୁଛି। ତୁମେ ବି ଉପରକୁ ଚଢ଼। କଣ ପାଇଁ? କଣ ପାଇଁ?
ସାପ ଉପରେ ବସି।
ସାପ ଉପରେ ବସି ଡର ଲାଗୁଛି, ଡର ଲାଗୁଛି ରେ। ମୁଁ ୟା ଚଢ଼ିବି ରେ, ମତେ ଡର ଲାଗୁଛି। ଡର ସାପ ଯଦି ହଲିବ ମତେ ଖାଇଦେବ। ଡର ଲାଗୁଛି ରେ, ଡର ଲାଗୁଛି। ଗୋଟେ ହଲିବାର ଅଛି ନା ସାପଟା ଆ ଆ କଲାଗି।